ଜୀବନର ଅନୁଭୂତି, କେତେ ଆଶା, କେତେ ସ୍ମୃତି ଲେଖାଏ ସମୟର ବାଟରେ। ଆଜି ପୁଣି ସେ କଥା ଉଙ୍କି ମାରେ ମନରେ, କଥା କଥାରେ, କଥା କଥାରେ, କଥା କଥାରେ, କଥା କଥାରେ।
ନମସ୍କାର ଦର୍ଶକ ବନ୍ଧୁ, କଥା କଥାରେ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହିତ ଏଭଳି ଜଣେ ଅନନ୍ୟ ବ୍ୟକ୍ତିତ୍ୱ ଅଛନ୍ତି, ଯାହାଙ୍କ ବିଷୟରେ ଯେତେ ଆଲୋଚନା କଲେ ବି କମ୍ ହେବ। 87 ବର୍ଷ ବୟସରେ ବି ଯୁବ ସୁଲଭ ଉତ୍ସାହ, ଆଗ୍ରହ ଏବଂ ଅନେକ କିଛି କରିବାର ଅଭିପ୍ରାୟ ନେଇ ସେ ନିଜର ଅତୀତକୁ ମନେ ପକାନ୍ତି। ନିଜର ବ୍ୟକ୍ତିତ୍ୱ ଏବଂ ସୃଜନଶୀଳ ରଚନାରେ ସେ ଓଡ଼ିଶାର ଜନମାନସକୁ ପ୍ରଭାବିତ କରିଆସୁଛନ୍ତି। ସେ ଏକ ସଞ୍ଚାଳିତ ଦୀପଶିଖା, ଭଞ୍ଜ ସାହିତ୍ୟର ଅଗ୍ରଣୀ ପ୍ରବକ୍ତା, ଜଗନ୍ନାଥ ସଂସ୍କୃତିର ଗବେଷକ ଏବଂ ପ୍ରବଚକ, ପ୍ରାବନ୍ଧିକ, ଗାଳ୍ପିକ, ସାହିତ୍ୟିକ, ନାଟ୍ୟକାର, ଶିକ୍ଷା ପ୍ରଶାସକ ଏବଂ ଅଭିନେତା ପଦ୍ମଶ୍ରୀ ଡକ୍ଟର ରଜତ କୁମାର କର ଆଜି ଆମର ଅତିଥି। ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଆପଣ?
ଭଲ ଅଛି।
ଏଇ ନିକଟରେ ଭାରତ ସରକାର ଆପଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିବାକୁ ଘୋଷଣା କରିଛନ୍ତି। ସେଇ ପରିପ୍ରେକ୍ଷୀରେ ଆପଣଙ୍କୁ ଅନେକ ଅନୁଷ୍ଠାନ ଏବଂ ବହୁ ବ୍ୟକ୍ତିବିଶେଷ ମଧ୍ୟ ଆପଣଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଆମେ ମଧ୍ୟ ଦୂରଦର୍ଶନ ତରଫରୁ ଏବଂ ଆମର ଅଗଣିତ ଦର୍ଶକମାନଙ୍କ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ।
ଧନ୍ୟବାଦ, ଧନ୍ୟବାଦ।
ଆପଣଙ୍କୁ କେମିତି ଲାଗୁଛି ବର୍ତ୍ତମାନ?
ଭଲ ତ ନିଶ୍ଚୟ ଲାଗିବ। ତେବେ ଏଇ ଯେଉଁ ସମ୍ମାନ ଜିନିଷଟା ଯଦି ଆପଣ କିଛି କାହାକୁ ଦେଇଥିବେ, ଯଦି କିଛି କରିଥିବେ, ଲୋକଙ୍କଠୁ ଯେତେବେଳେ ତାର ଗୋଟେ ଉତ୍ତର ମିଳେ ଭଲ ଲାଗେ। ତେଣୁ ସମ୍ମାନ ସମସ୍ତଙ୍କୁ ଭଲ ଲାଗେ। ତେବେ ଭାରତର ଏକ ଏଭଳି ଏକ ସମ୍ମାନ ଯେଉଁଟାକି ମିଳିଲେ ଲୋକଙ୍କୁ ସମସ୍ତେ ଚିହ୍ନନ୍ତି, ତାଙ୍କ ବିଷୟରେ ଜାଣନ୍ତି, ସେମିତି ଗୋଟେ ଯଦି ମିଳିଛି ଖୁସି ହେବାର ବହୁତ କାରଣ ଅଛି। କିନ୍ତୁ ପାଠକୀୟ ସମ୍ମାନ ମିଳିଛି, ଶ୍ରୋତାମାନଙ୍କଠୁ ସମ୍ମାନ ମିଳିଛି, ଯେତେବେଳେ କୌଣସି ଗୋଟେ ଲେଖା ବାହାରେ ଗୋଟେ ଚିଠିଟେ ଆସିବ ସେମିତି ସମ୍ମାନ ମିଳିଛି, ବକ୍ତୃତା କରିସାରିଲେ କଥା କହିଲେ ଲୋକଙ୍କୁ ଭଲ ଲାଗିଛି, ଇଏ ତ ମିଳିଛି। ଆନୁଷ୍ଠାନିକ ସମ୍ମାନ ମଧ୍ୟ ବହୁତ ଲୋକ ଶ୍ରଦ୍ଧାରେ ଦେଇଛନ୍ତି, ତେଣୁ ମୁଁ ସେଥିରେ ଅଭିଭୂତ। ସେଟା ମିଳିଛି ଯେ ଜାତିର ହୃଦୟରେ ନିଶ୍ଚୟ କୃତଜ୍ଞତା ଅଛି, ଯଦି କିଛି ଆପଣ କରିଥିବେ ତାର ସ୍ୱୀକୃତି ଅଛି। କିନ୍ତୁ ଏ ସବୁର ଭିତରେ ଯାହା ମିଳିଛି, ଯାହା ବର୍ତ୍ତମାନ ମିଳିଲା, ତା ଭିତରେ ମୁଁ ଜଗନ୍ନାଥଙ୍କର ଅପାର କରୁଣା।
ଆପଣ ତ ନିଜେ ନିଜର ଜଣେ ପରିଚୟ, ମାନେ ପରିଚୟ। ତେଣୁ ଆପଣ ଯେଉଁ ଆଜି ଯାହା ଯେଉଁଠି ପହଞ୍ଚିଛନ୍ତି, ଆପଣଙ୍କ ପ୍ରେରଣାର ଉତ୍ସ ନିଶ୍ଚୟ ବାପା ମା ହେଇଥିବେ ମୁଁ ଭାବୁଛି। ପିଲାଦିନଟି ଆପଣଙ୍କ କେମିତି କଟିଥିଲା?
ପିଲାଦିନ ତ ନିଶ୍ଚୟ ଭଲରେ କଟିଥିଲା। ଏଇ ଯେଉଁ ଜଗନ୍ନାଥଙ୍କ ନାଁ ମୁଁ କହୁଛି, ଏଇ ଜଗନ୍ନାଥଙ୍କ ନାଁଟି ପ୍ରଥମେ ମୋ ମା କହିଥିଲେ, ମୋତେ ଚିହ୍ନେଇ ଦେଇଥିଲେ। ସମୁଦ୍ର ଭଳିଆ, ସମୁଦ୍ରରେ ତାଳ ଗଛ ଭଳିଆ ଲହଡ଼ି ପଡ଼ୁଥିଲା, କିନ୍ତୁ ମୁଁ ପରେ ଯାଇ ଦେଖିଲି ଯେ ତାଳ ଗଛ ଭଳି ଲହଡ଼ି ନୁହଁ। କିନ୍ତୁ ମା ମୋର ଏମିତି ଭାବରେ କଥା କହୁଥିଲେ। ଏବଂ ଜଗନ୍ନାଥଙ୍କୁ ସେତେବେଳେ କ'ଣ ଦେଖିଥିଲି ମୋର କିଛି ମନେ ନାହିଁ। ମ୍ୟାଟ୍ରିକ୍ ପାସ୍ କଲା ପରେ ଜଗନ୍ନାଥଙ୍କୁ ଦେଖିଲି ଏବଂ ସିଏ ମୋତେ ସବୁବେଳେ କହୁଥିଲେ।
ଆପଣଙ୍କ ଗାଁ କୋଉଠି ସାର୍?
ମୋ ଗାଁଟା ହେଉଛି ମାହାଙ୍ଗା ଥାନାର ଚାହାପାଳ ଗାଁ। କିନ୍ତୁ ଆମର ସବୁ ଯେଉଁମାନେ ଉଠି ଆସିଥିଲେ, ମୂଳ ହେଉଛି ବିରୂପା କୂଳର ମୂଳ ବସନ୍ତ। ସେଠୁ ଏପଟକୁ ଆମେ ଚାଲି ଆସିଲୁ ଚାହାପାଳ। ସେଠି ପୁଣି ହାଇ ଲେଭେଲ କେନାଲ ଚାଲିଗଲା, ତାଳଦଣ୍ଡା କେନାଲ। ତେଣୁ ଆମେ ଟିକେ ଅଲଗା ହେଇଗଲୁ।
ତେଣୁ ଆପଣଙ୍କ ପାଠପଢ଼ା ଗାଁରେ ହେଇଛି?
ନା, ଆମେ ସବୁ କଟକିଆ ହେଇଗଲୁ। କଟକରେ ଆମର ବାପା, ମୋର ବାପା ବିଶ୍ୱନାଥ କର ଯିଏ ଥିଲେ, ଓଡ଼ିଶାର ସେ ଜଣେ ପ୍ରତିଷ୍ଠିତ ସେ ବେଳର ହେଉଛନ୍ତି ସମ୍ପାଦକ ସାହିତ୍ୟିକ। ସିଏ ଗାଁରୁ ପଇତା ଛିଣ୍ଡେଇକିରି ବ୍ରାହ୍ମ ଧର୍ମ ଗ୍ରହଣ କଲେ। ସେତେବେଳେ ବ୍ରାହ୍ମ ଧର୍ମ ଖ୍ରୀଷ୍ଟିଆନ ମାନେ ଅନ୍ୟମାନେ ହେଇଯାଉଥିଲେ ବୋଲି ବ୍ରାହ୍ମ ଧର୍ମ ରହିଲା ଯେ ବ୍ରହ୍ମ ଏକ, ଆଉ ପିତୁଳା ପୂଜା ହେବନି, ତା ବିରୁଦ୍ଧରେ ସେ କରିକି ଗାଁ ଛାଡ଼ି ଚାଲି ଆସିଥିଲେ ସିଏ। କିନ୍ତୁ ଆମର ତାଙ୍କ ସହିତ ସେଭଳି ସମ୍ପର୍କ, ସେ ଆମର ବାଇଆ, ବାପା ତାଙ୍କର ପୁତୁରା। କିନ୍ତୁ ବାପା ଚାକିରି କରିବାକୁ ଆସି ମଧ୍ୟ ତାଙ୍କରି ପ୍ରେସର ରହିଲେ। ସେ ଉତ୍କଳ ସାହିତ୍ୟ ପ୍ରେସର ମ୍ୟାନେଜର କରିଥିଲେ। ତେଣୁ ଆମେ ସବୁ କଟକରେ ଜନ୍ମ ହେଲୁ, କଟକରେ ରହିଲୁ। କିନ୍ତୁ ବାପାଙ୍କ ସାଙ୍ଗରେ ଗାଁକୁ ଯାଇଛୁ। ଆମ ଜେଜେବାପା ଗଣେଶ୍ୱର କର ସେ ରହୁଥିଲେ, ଆମ ଦଦେଇ ନୀଳକଣ୍ଠ କର।
ତେବେ ଆପଣଙ୍କ ପ୍ରେରଣାର ଉତ୍ସ ଆପଣ କାହାକୁ ମାନନ୍ତି?
ପ୍ରେରଣାର ଉତ୍ସ ପ୍ରଥମେ ତ ନିଶ୍ଚୟ ମାନିବି ମୋର ମା, ତାପରେ ବାପା।
ଏବଂ ତାପରେ ହେଉଛନ୍ତି ଜଗନ୍ନାଥ। ଆଉ ସ୍କୁଲ ଜୀବନରେ ଶିକ୍ଷକମାନେ ଏବଂ ପରବର୍ତ୍ତୀ କାଳରେ ମୋ ଜୀବନରେ ଯେ ସାହିତ୍ୟ ଜୀବନର ଗୁରୁଦେବ ମୋତେ ଏଇ ପ୍ରାଚୀନ ସାହିତ୍ୟ, ପାଲା, ଦାସକାଠିଆ, ଗୀତ, ନାଚ ଏଇସବୁ ପ୍ରତି ଓଡ଼ିଶାର ଯେଉଁଟା ନିଜସ୍ୱ ଏବଂ ଜଗନ୍ନାଥଙ୍କ ବିଷୟରେ ପ୍ରେରଣା ଦେବାରେ ବିଚ୍ଛନ୍ନ ଚରଣ ପଟ୍ଟନାୟକଙ୍କୁ ମାନିବି, ଯେ ଏକ ଆନୁଷ୍ଠାନିକ ଶିକ୍ଷକ ନଥିଲେ, ବଟ୍ ତାଙ୍କୁ ଆମେ ଗୁରୁ କରିଦେଇଥିଲୁ।
ଆଜ୍ଞା ଆଜ୍ଞା ଗୁରୁ ଶିଷ୍ୟ ପରମ୍ପରାରେ ଆପଣ
ତେଣୁ ମୁଁ ଗୁରୁ ଶିଷ୍ୟ ପରମ୍ପରାରେ ବଢ଼ିକି ଶେଷରେ ଧର୍ମର ଯେଉଁ ପରମ୍ପରା ଆସିଲା, ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶିଷ୍ୟ ହେଲି, ତାଙ୍କର ପରବର୍ତ୍ତୀ କାଳରେ ତାଙ୍କର ପରବର୍ତ୍ତୀ ଯିଏ ଅଛନ୍ତି ଅନନ୍ୟ ଚନ୍ଦ୍ରଙ୍କ ଶିଷ୍ୟ ହେଇଛି। ତେଣୁ ଏଇଭଳି ଭାବରେ ଅଛି।
ତେବେ ଆପଣ ଅର୍ଥନୀତିର ଛାତ୍ର?
ହଁ।
ଅର୍ଥନୀତି ଏବଂ ରାଜନୀତି ବିଜ୍ଞାନ ଆପଣ ପଢିଛନ୍ତି?
ପଢିଛି।
ଏଇ ଅର୍ଥନୀତି ରାଜନୀତି ବିଜ୍ଞାନ ପଢୁ ପଢୁ ଆପଣ ଭଞ୍ଜ ସାହିତ୍ୟ ପ୍ରତି ଏତେ ଆକୃଷ୍ଟ କେମିତି ହେଲେ?
ଭଞ୍ଜ ସାହିତ୍ୟ ସେଇଠୁ କହିଲି, ସେଇ ଯେଉଁ ସାହିତ୍ୟ ଜୀବନର ଯେଉଁ ଗୁରୁଦେବ ବିଚ୍ଛନ୍ନ ଚରଣ ପଟ୍ଟନାୟକ, ମୁଁ ଯେତେବେଳେ ଦଶମ ଶ୍ରେଣୀରେ ପଢ଼ୁଥିଲି ମୋତେ ଡକରା ହେଲା ସେତେବେଳେ ଯାଇକରି ଯେ ତୁମେ ଆସ ଛାତ୍ର ସାହିତ୍ୟ ସମାଜର ସଭ୍ୟ ହୁଅ। ସିଏ ଥିଲେ ଉତ୍କଳ ସାହିତ୍ୟ ସମାଜର ସମ୍ପାଦକ। ତେଣୁ ତାଙ୍କ କଥା ଯେତେବେଳେ ସେମାନେ ଶୁଣିଲେନି, ସେ ଗୋଟେ ଛାତ୍ର ବାହିନୀ ଗଢ଼ିଲେ। ମୁଁ ତେଣୁ ଗୋଟେ ଛାତ୍ର ବାହିନୀର ସଭ୍ୟ ଥିଲି, ଯେଉଁଥିରେ କି ଆମେ ଉପେନ୍ଦ୍ର ଭଞ୍ଜ ଯିଏକି ଗୋଟାଏ ବ ଆଦ୍ୟ ନିୟମରେ ବୈଦେଶିକ ବିଳାସ ଲେଖିଲେ, ଗୋଟିଏ ସ ଆଦ୍ୟ ନିୟମ ମାନେ ସବୁଟାରେ ସ, ତେଣୁ ସୁଭଦ୍ରା ପରିଣୟ ଲେଖିଲେ ଏଭଳି। ତେଣୁ ଓଡ଼ିଶାର ସାହିତ୍ୟରେ, ଓଡ଼ିଶାର କବିତାରେ ଅଳଙ୍କାର ରହିଛି, ସଙ୍ଗୀତ ରହିଛି, ଭାବନା ରହିଛି। ଅଥଚ ଆଧୁନିକ ଯୁଗର କବିମାନେ ତାକୁ ନିନ୍ଦା କରୁଛନ୍ତି, ସେଥିରେ କବିତା ଲେଖୁନାହାନ୍ତି, ଭଞ୍ଜଙ୍କୁ ଅଶ୍ଳୀଳ ବୋଲି କହୁଛନ୍ତି। ଏଇ କଥା କହିଲେ, ହଁ ଆଚ୍ଛା, ତାହେଲେ କ'ଣ କରିବାକୁ ହେବ? ତୁମକୁ ଆକୁ ଉଦ୍ଧାର କରିବାକୁ ହେବ, ଏ ବିଷୟରେ କହିବାକୁ ହେବ ଲୋକ। ତେଣୁ ଦଶମ ଶ୍ରେଣୀରୁ ହାଫ୍ ପ୍ୟାଣ୍ଟ ପିନ୍ଧି ସେତେବେଳେ ରାମଚନ୍ଦ୍ର ଭବନ ଆଉ ଟାଉନ ହଲ୍ ଏଥିରେ ବକ୍ତୃତା କରି ଲୋକଙ୍କଠୁ ତାଳି ପାଇବାରେ ଆମର ଟିକେ ମୁହଁ ବଢ଼ିଗଲା। ଆଉ ତେଣୁ ଯେତେବେଳେ ଉତ୍ସାହିତ
କିନ୍ତୁ ଆପଣ ଅଧ୍ୟୟନ କରିଛନ୍ତି, ସେ ବିଷୟରେ ଗଭୀର ଅଧ୍ୟୟନ କରିଛନ୍ତି, ନହେଲେ ଲୋକଙ୍କୁ ମନ୍ତ୍ରମୁଗ୍ଧ କରିବା।
ବାସ୍, ତେଣୁ ନିଶ୍ଚିତ କଥା, ଯଦି ଗୋଟେ ଜାଗାରେ ବକ୍ତୃତା କରିବାକୁ ଯିବ, ଲୋକ ଭଲ କହିବେ, ତୁମେ ଯଦି ନ ପଢ଼ିବ ଲୋକ ତୁମକୁ ଧରିନେବେ। ବଡ଼ ବଡ଼ ଲୋକମାନେ ସେ ସଭାକୁ ଆସୁଥିଲେ। ସେକ୍ରେଟାରୀରେ ଯେଉଁମାନେ କାମ କରୁଥିଲେ, ବିଏ ତ ମିନିମମ୍ ପଢ଼ୁଥିଲେ ସେମାନେ, ଯେଉଁମାନେ ସେକ୍ରେଟାରୀ ଡକ୍ଟର, ସେମାନେ ଯାଉଥିଲେ ବ୍ୟାଗ୍, ପରିବା ବ୍ୟାଗ୍ ଧରି ରାମଚନ୍ଦ୍ର ଟାଉନ ହଲ୍ରେ ଫେରିଲା ବେଳକୁ ଆମ ଭାଷଣ ଶୁଣୁଥିଲେ। ଏବଂ ସେମାନଙ୍କର ପ୍ରଶଂସାର ଦ୍ୱାରା ଆହୁରି ପାଠ ପଢ଼ିବାକୁ ଇଚ୍ଛା, ଆହୁରି କରିବାକୁ ଇଚ୍ଛା। ତେଣୁ ଖାଲି ନ ପଢ଼ିଲେ କେହି ତୁମକୁ କରିବେନି। ତେଣୁ ସେଥିପାଇଁ ମୁଁ କହିବି ଯେ ଓଡ଼ିଶାର ଜନତା ମଧ୍ୟ ପ୍ରେରଣାର ଉତ୍ସ, ଶ୍ରୋତାମାନେ ପ୍ରେରଣାର ଉତ୍ସ।
ତେଣୁ ଅର୍ଦ୍ଧ ଶତାବ୍ଦୀରୁ ଅଧିକ ସମୟ ଧରି ଆପଣ ପୁରୀ ରଥଯାତ୍ରାର ଧାରା ବିବରଣୀ ଦେଇ ଆସୁଛନ୍ତି, ପ୍ରଥମେ ରେଡ଼ିଓରେ, ତାପରେ ଦୂରଦର୍ଶନ ଏବଂ ଅନ୍ୟାନ୍ୟ ମାଧ୍ୟମରେ ଆପଣ ଦେଇ 1958।
1958।
58 ମସିହାରୁ ଦେଇ ଆସୁଛନ୍ତି।
58 ଦେଇ ଆସୁଛି, କାହିଁକିନା 57ରେ ମୁଁ ସରକାରୀ ଚାକିରି ପାଇଲି। 56ରେ ଗୋଟେ ବର୍ଷ ଭଦ୍ରକ କଲେଜ ଥିଲି। ସରକାରୀ ଚାକିରିରେ ରହିଲା ପରେ ମୋତେ ଦୂରଦର୍ଶନ ଡାକିଲା। ତା ପୂର୍ବ ବର୍ଷ ମୋର ଆଉ ଜଣେ ବନ୍ଧୁ ଥିଲେ ହୃଦାନନ୍ଦ ରାୟ, ଯିଏକି ଆମର ଏଇ ଛାତ୍ର ବାହିନୀ ମଧ୍ୟ ଥିଲେ, ତାଙ୍କୁ ଡକା ହେଇଥିଲା। ତେଣୁ ମୋତେ ବି ଡକା ହେଲା, ଆମ ଦୁଇ ଜଣଙ୍କୁ ବରାବର ଡାକିଲେ।
ଲୋକମାନେ ଏକଦମ ବିଭୋର ହେଇକି ଶୁଣନ୍ତି ଏବଂ ପ୍ରତିଥର ଆପଣ କିଛି ନା କିଛି ନୂଆ ନୂଆ ଜିନିଷ ଲୋକଙ୍କୁ ଶୁଣାନ୍ତି, କାହିଁକି ନା ସେଇ ରଥଯାତ୍ରା, ସେଇ ଜଗନ୍ନାଥ ରଥଯାତ୍ରା ସବୁ ବର୍ଷ ହୁଏ, ତେଣୁ ଲୋକଙ୍କୁ କିଛି ନା କିଛି ନୂଆ ନୂଆ ଜିନିଷରେ ଆପଣ ବାନ୍ଧି ରଖନ୍ତି।
ମୁଁ ସେଥିପାଇଁ ଇତିହାସ ପଢ଼େ, ଓଡ଼ିଶାର ଇତିହାସ ପ୍ରତି ମୋର ଶ୍ରଦ୍ଧା ଜନ୍ମିଲା। ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ଆମର ସିଲାବସ୍ ଦେହରେ ଉତ୍କଳ ଇତିହାସ କଥା ହେଲା। ଲଲାଟେନ୍ଦୁ କେମିତି ଲିଙ୍ଗରାଜ ମନ୍ଦିର କଲେ, ଆଉ ଯଯାତି କେଶରୀ ସେମାନେ ସବୁ କେମିତି କଲେ, ଏସବୁ ଶୁଣିକିରି ଆଉ ଓଡ଼ିଶାର କାରୁକାର୍ଯ୍ୟ କିଭଳି ସୂକ୍ଷ୍ମ, ତେଣୁ ଗୋଟେ ଓଡ଼ିଆ ଭାବନାରେ ମୁଁ ଗୋଟେ ଗର୍ବିତ ହଁ, ତେଣୁ ସେଇଟା କିନ୍ତୁ ଏ ପ୍ରେରଣା ଦେଲେ ବିଚ୍ଛନ୍ନ ଚରଣ ପଟ୍ଟନାୟକ।
ବୁଡ଼ି ରହିଲେ ଆପଣ।
I must owe to him. ଏଇ ନିଶ୍ଚୟ ମୁଁ ଇଏ ଯେ ମନ ଭିତରେ, କିନ୍ତୁ ସେଇଥିପାଇଁ ଲାଗୁଥିଲା ଆମେ ଓଡ଼ିଆ। ମୁଁ ନହେଲେ ଜାଣିଥିଲି ଯେ ରାଧାନାଥ ରାୟଙ୍କଠୁ କେବଳ ସାହିତ୍ୟ ଆରମ୍ଭ ହୋଇଛି, କାହିଁକିନା ମୋ ବାପା ଯେତେବେଳେ ଉତ୍କଳ ସାହିତ୍ୟ ପ୍ରଫେସର ଥିଲେ, ଆଧୁନିକ ସାହିତ୍ୟ ବେଶୀ ହେଉଥିଲା। ରାଧାନାଥ ରାୟଙ୍କର ଦରବାର କବିତା କେହି ରହି ନାହିଁ ରହିବ ନାହିଁ ଭବରଙ୍ଗ ଭୂମି ତଳେ ଆମ ଘରେ ସବୁ କାନ୍ଥର ବାଡ଼ରେ ଲେଖା ହେଉଥିଲା। ତେଣୁ ଇଚ୍ଛନ୍ତି ଦାମ୍ବିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ଏଗୁଡ଼ାକ ସବୁ ରାଧାନାଥ ରାୟଙ୍କ ଯେଉଁଗୁଡ଼ା ଥିଲା, ମୁଁ ସେଥିରେ ଭାରି ଇନ୍ସପାୟାର୍ଡ ଥିଲି। କିନ୍ତୁ ୟା ପୂର୍ବରୁ ଏଭଳି କବିମାନେ ଥିଲେ ଯେଉଁମାନେ ବରେ ରାମାୟଣ ଲେଖିଦେଲେ, ସରେ ସୁଭଦ୍ରା, ତାପରେ ଏଡ଼େ ସୁନ୍ଦର ଗୀତ ମୁଁ ନିଜେ ଗାଇଲି। ଏଇସବୁ ଗୀତ, ଏଡ଼େ ସୁନ୍ଦର ଗୀତ ଆମର ଅଛି। ବିଚ୍ଛନ୍ନବାବୁ କହିଲେ ଆମର କବିତାଟା ଖାଲି ଆବୃତ୍ତି ନୁହଁ। ମୁଁ ଗୋଟାଏ କବିତା ଥିଲା ସପ୍ତମ ଶ୍ରେଣୀରେ ବହି ସାହିତ୍ୟ ସୋପାନ, ତାକୁ ବୋଧେ ଲେଖିଥିଲେ, ମୋର ଯେତେଦୂର ମନେ ପଡ଼ୁଛି, ମୋ ନାଁଟା ଏখানে ଭୁଲି ଯାଉଛି। ତେଣୁ ସେଇଥିରେ ରାମକୃଷ୍ଣ ବାବୁ ଲେଖିଥିଲେ। ତେଣୁ ସେଥିରେ ରାମକୃଷ୍ଣ ନନ୍ଦ। ତେଣୁ ସେ ଲେଖିଥିଲେ ଯେ ଅଙ୍କୁରୋଦ୍ଗମ, ବସୁଧା ଭିତରୁ ଅଙ୍କୁରଟା ବାହାରୁଛି। ତେଣୁ ବସୁଧା ଭିତରୁ ଡାକେ ଶିଶୁ ତୋର, ବସୁଧା ଭିତରୁ ଡାକେ ଶିଶୁ ତୋର, ଫିଟାଅ ଦୁଆର ଧୀରେ।
ଆରେ ବାଃ!
ତେଣୁ ଯେତେ ହେଲେ ମୁଁ ସେଠୁ କହିଲି, ହଁ, ମୁଁ ବୋଲିବି। ସେଠୁ ସେ କହିଲେ, ବୋଲ। ମୁଁ ସେଠୁ ବୋଲିଲି, ବସୁଧା ଭିତରୁ ଡାକେ ଶିଶୁ ତରୁ, ଫିଟାଅ ଦୁଆର ଧୀରେ। ଚାଟ ଛାଡ଼ିଲେ ପଢିକି ଆସିଛି। ସେ କହିଲେ, ହେ, ଇଏ କ'ଣ, ଏମିତି ସବୁ ବୋଲା ଯାଏନି। ତାଇ ତ ଆମର ସବୁ ଏମିତି ଆବୃତ୍ତି କରିବାକୁ ପଡ଼ିବ। ବିଚ୍ଛନ୍ଦ ତାକୁ ଭାଙ୍ଗିଦେଲେ। ଆମର କବିତା ଆବୃତ୍ତି ହେବ ନାହିଁ, ଆମର କବିତା ଏବଂ ସଙ୍ଗୀତର ଅପୂର୍ବ ମିଶ୍ରଣ। ତେଣୁ ଏଇଟା ବକ୍ତୃତା କରିବାକୁ ସୁଯୋଗ ହେଲା।
ତେଣୁ ଆପଣ ଜଗନ୍ନାଥଙ୍କ ଉପରେ ଅନେକ ସନ୍ଦର୍ଭ ଏବଂ ନାଟକ ରଚନା କରିଛନ୍ତି, ଗଳ୍ପ ମଧ୍ୟ ରଚନା କରିଛନ୍ତି।
ହଁ, ଗଳ୍ପ ପ୍ରାୟ 6-7ଟା ଗଳ୍ପ କରିଛି।
ଆମ ଦର୍ଶକମାନଙ୍କୁ ସେ ବିଷୟରେ ଟିକେ କହିବେ।
ଜଗନ୍ନାଥ ସମ୍ବନ୍ଧରେ ଯୋଉ ଗଳ୍ପଟା ଲେଖିଛି, ତା ବହୁ ମାଗାଜିନରେ ଛପା ହେଇଛି, ବହି ମଧ୍ୟ ହେଇଛି। ଆମର କେତେ ଯୋଉ ଜଗନ୍ନାଥ ଅନନ୍ୟ ଜଗନ୍ନାଥ ସଂସ୍ଥା ତାକୁ ସବୁ ବାହାର କରିଛି। ଯେପରି ରାମଚନ୍ଦ୍ର ଦେବଙ୍କର କାରାବାସ ହେଇଛି ଆଣ୍ଡାମାନ ଦ୍ୱୀପରେ। ସେ କାରାବାସରେ ବସିକରି ସେହି ଆଣ୍ଡାମାନ ଦ୍ୱୀପରେ ମନେ ପକାଉଛନ୍ତି ପୂର୍ବର ସ୍ମୃତି, କେମିତି ତାଙ୍କୁ ଗୋଟେ ଛଳେ ବଳେ କୌଶଳେ ନାନା କଥା କରିକି ତାଙ୍କୁ ଆରେଷ୍ଟ କରିକି ମେଦିନାପୁର ନିଆଗଲା। ସେମିତି ଗୋଟେ ଜାଗାରେ ଲେଖା ହେଇଛି କିଭଳି ଭାବରେ ଅନଙ୍ଗ ଭୀମଦେବ ବସିଛନ୍ତି, ଯାଉଛନ୍ତି, କିନ୍ତୁ ତାଙ୍କୁ କହିଲେ ଯେ ନା, ଆପଣ ବ୍ରହ୍ମ ହତ୍ୟା କରିଛନ୍ତି ମନ୍ଦିର। ତେଣୁ ଅନଙ୍ଗ ଇତିହାସକୁ ପଢ଼ି ସେଇ ଇତିହାସକୁ ଗଳ୍ପ ଆକାରରେ ମୁଁ ପ୍ରାୟ ଜଗନ୍ନାଥଙ୍କ ମୋର ପ୍ରାୟ 7-8ଟା ଗଳ୍ପ ଏବଂ ଜଗନ୍ନାଥଙ୍କ କଥା ମୁଁ କହିଛି, ଯୋଉଟାକି ନାଟକ ହେଇଛି ସେଇ ହିସାବରେ।
22 ପାବଚ୍ଛ ନାଟକ।
ଜଗନ୍ନାଥାୟନରେ ମଧ୍ୟ ଆମର ରବୀନ୍ଦ୍ର ମଣ୍ଡପରେ ଚାଖି ଖୁଣ୍ଟିଆ କଥା ମୁଁ ଲେଖିଛି। ପ୍ରଥମେ ଚାଖି ଖୁଣ୍ଟିଆକୁ ଆଣିଛି, ସେ ଓଡ଼ିଶାର ବିପ୍ଳବୀ, ସିପାହୀ ବିଦ୍ରୋହରେ ଯୋଗ ଦେଇଥିଲେ। ଏଇଟା ପ୍ରଥମେ ମୁଁ କରିଛି, ଏ ବିଷୟରେ କହିବାର କିଛି ନାହିଁ, ରେକର୍ଡ will ସେ that. ତେଣୁ ସେମିତି ଆସି ସୁରେନ୍ଦ୍ର ସାଏ କଥା ଲେଖିଛି। ତେଣୁ ଜଗନ୍ନାଥଙ୍କ କଥାଟା ମୁଁ କହିଛି କୋଉଠି ନା ଚାଖି ଖୁଣ୍ଟିଆ ନାଟକରେ ସେ ଜଗନ୍ନାଥଙ୍କ ପୂଜାରୀ ଥିଲେ, ଏତେ କହିଛି। କିନ୍ତୁ ମୁଖ୍ୟତଃ ଜଗନ୍ନାଥଙ୍କ ବିଷୟରେ ରାଜା ରାମଚନ୍ଦ୍ର ଦେବ ଦ୍ୱିତୀୟ ଯେଉଁ ସଂଗ୍ରାମ କଲେ, ଯେ ସେ ସଂଗ୍ରାମ କରୁ କରୁ ତକି ଖାଁ ତାଙ୍କୁ ବାଧ୍ୟ କଲା ଯେ ତୁମେ ମୁସଲମାନ ହେଇଯାଅ। ସେ ମୁସଲମାନ ହଉ ହଉ ସମୟକ୍ରମେ ମୁସଲମାନ ରମଣୀର ପ୍ରେମରେ ମଧ୍ୟ ପଡ଼ିଥାଇ ପାରନ୍ତି, ସେଇଟା ମୁଁ ଦେଖେଇଛି। ତେଣୁ ଏମିତି କଲା ଫଳରେ ସେ ଆଉ ତାଙ୍କ ରାଣୀଙ୍କ ସହିତ ତାଙ୍କର ପଡ଼ିଲାନି। ପ୍ରଥମ ରାଣୀ କଳାବତୀ ଚାଲିଗଲେ ଏବଂ ଶେଷରେ ତାଙ୍କୁ ମନ୍ଦିର ଭିତରକୁ ଯିବାକୁ ଦିଆଗଲା ନାହିଁ, ଯଦିଓ ପ୍ରମାଣ ନଥିଲା ସେ ମୁସଲମାନ ହେଇଛନ୍ତି। ସମସ୍ତେ କହିଲେ ରାଜା ମୁସଲମାନ ହେଇଛନ୍ତି। ତେଣୁ ତାଙ୍କ ଲାଗି 22 ପାହାଚରେ ପତିତ ପାବନ ମୂର୍ତ୍ତି ୟାକୁ ନେଇକରି କରିଛି। ଇଏ ବହୁତ ଜାଗାରେ ହେଲାଣି ଆଉ ଇଏ ଲୋକଙ୍କର ସ୍ୱୀକୃତି ବହୁତ ପାଇଛି। ତେଣୁ ସେମିତି, ତେଣୁ ଜଗନ୍ନାଥଙ୍କ ବ୍ୟାକଗ୍ରାଉଣ୍ଡରେ ରଖି, ପୃଷ୍ଠଭୂମିରେ ରଖି, ଏଇଟା କିନ୍ତୁ ଜଗନ୍ନାଥଙ୍କର ମୂଳ ନାଟକ।
ଆପଣ ରେଡ଼ିଓ ନାଟକ ମଧ୍ୟ କରିଛନ୍ତି। ରେଡ଼ିଓ ନାଟକରେ ଫ୍ଲେଚର ସାହେବଙ୍କର ଯୋଉ ଭୂମିକା, ଆପଣଙ୍କ ସ୍ୱରରେ ଭାରି ଚମତ୍କାର ଏବଂ ଭାରି ମର୍ମସ୍ପର୍ଶୀ। ସେଇ ଚରିତ୍ରରେ ସ୍ୱର୍ଗତ ସାମୁଏଲ ସାହୁ ବାବି ମଧ୍ୟ ଅଭିନୟ କରିଛନ୍ତି।
ମୁଁ କହୁଛି, ଏଇଟା କହିଲେ କେହି କିଛି, କାହିଁକିନା ମୁଁ ମିଥ୍ୟା କହିବାର କିଛି ନାହିଁ। ଆଜି ଯାହା କହିକି ସାମୁଏଲ ସାହୁଙ୍କୁ ମୁଁ ବହୁତ ଭଲ ପାଏ। ସେ ଓଡ଼ିଶାର ପ୍ରତିଷ୍ଠିତ ନାଟକ ଲିଡିଂ ଆକ୍ଟର। ଆଚ୍ଛା, କିନ୍ତୁ ମୋ ନାଟକରେ ସେ ଡିରେକ୍ସନ ଦେଇପାରିଲେନି। ତାଙ୍କର ଆଉ ଜଣେ ସମକକ୍ଷ ନାଟକ
ଦୁଃଖୀଶ୍ୟାମ ପଟ୍ଟନାୟକ।
ନାଇଁ, ସେ ହେଉଛନ୍ତି ଇଏ ପ୍ରିୟନାଥ ମିଶ୍ର। ଦୁଃଖୀଶ୍ୟାମ ପଟ୍ଟନାୟକ ପଛେ। ତେଣୁ ମନୋରଞ୍ଜନ ଦାସ ମୋତେ ନିଜେ କହିଛନ୍ତି ଯେ ବାବି ମେଜର ଫ୍ଲେଚର ହେଇଛନ୍ତି, ଦୁଃଖୀଶ୍ୟାମ ପଟ୍ଟନାୟକ ମେଜର ଫ୍ଲେଚର ହେଇଛନ୍ତି, ନିରଞ୍ଜନ ଶତପଥୀ ମଧ୍ୟ ମେଜର ଫ୍ଲେଚର ହେଇଛନ୍ତି, କିନ୍ତୁ ତମ ମେଜର ଫ୍ଲେଚର ମତେ ସବୁଠୁ ଭଲ ଲାଗେ।
କାହିଁକି ଭଲ ଲାଗିଲା? ଆପଣ କଣ ତାଙ୍କ ଦରଖଣ୍ଡି ଓଡ଼ିଆ ଯୋଉ କହିଛନ୍ତି ସେଟା ଟିକେ କହିଲେ।
ଏ ଦରଖଣ୍ଡି ଓଡ଼ିଆ ମଧ୍ୟ ସେ ବାବୁ କହୁଥିଲେ, ମାନେ ଯେମିତି ଗୋଟେ କସ୍ତୁରୀ ଆସୁଛି, ତେଣୁ କସ୍ତୁରୀଟାକୁ ସାହେବ ମାନେ କେମିତି କରିବେ, ଏଟା ବେଙ୍ଗଲରୁ ଆସିଥିବ। ହ୍ୟାଲୋ କସ୍ତୁରୀ, ତୁମକୁ ଦେଖି ଆମେ ବହୁତ ଖୁସି ହେଲା, କିନ୍ତୁ ତୁମକୁ ଆମର କଥା ମାନିବାକୁ ପଡ଼ିବ। ତେଣୁ କିନ୍ତୁ ରେଡ଼ିଓରେ ବର୍ତ୍ତମାନ ମୁଁ ଗୋଟେ ଧରା ବନ୍ଧା ସାହାବ, ଯେତେ ସାହାବ ଭୂମିକା ହବ, ଯେତେ ସାହାବ ଭୂମିକା ହବ, ସେ ସାହାବ ଭୂମିକାରେ ମୁଁ ଧରା ବନ୍ଧା।
ଆପଣ ଯଦି ଷ୍ଟେଜରେ ମଧ୍ୟ କରିଥାନ୍ତେ, ଆପଣ ପୁରା ତ ସାହେବ ଭଳିଆ ଦେଖାଯାଉଥିବେ। ବର୍ତ୍ତମାନ ତ ସାହେବ ଭଳିଆ ଦେଖାଯାଉଛନ୍ତି ନା, ସେଇ ସମୟରେ ନିଶ୍ଚୟ ଆପଣ ସାହେବ ଫ୍ଲେଚର ସାହେବଙ୍କ ଭଳିଆ ଦେଖାଯାଉଥିବେ।
ଯୋଉ ପୋଷାକ, ସେତେବେଳେ ପୃଷ୍ଠ ଚିତ୍ରାଳୟ ଆମ ସାଙ୍ଗରେ ଯାଇଥିଲେ ଦିଲ୍ଲୀରେ, ତେଣୁ ସିଏ ଗୋଟେ ପୁରୁଣା ସାହାବ ପୋଷାକ ଆଉ ଟୋପିଟା ହେଇଥିବ ଗୋଟେ ଡଙ୍ଗା ଭଳିଆ। ସେ ଡଙ୍ଗା ଭଳି ହେଇକିରି ମୁଁ ଆକ୍ଚୁଆଲି ଏଇଟା ଆପଣ ମତେ କହିଲେ, ମୁଁ ସେତେବେଳେ ପାଠ କରିସାରିଲି, ସମସ୍ତେ ଭାବିଲେ ଗୋଟେ ଆଙ୍ଗ୍ଲୋ ଇଣ୍ଡିଆନ ବୋଲି। ଆଚ୍ଛା, ଆମର ଦିଲ୍ଲୀ ୟୁନିଭର୍ସିଟିର ଜଣେ ଥିଲା, ଗୋଟେ ଜେରୋ ବୋଲି ଜଣେ ଷ୍ଟୁଡେଣ୍ଟ ଥିଲା। ସେ ଆସିଲା, "I want to see that Anglo Indian fellow who is doing Major Fletcher there." ତେଣୁ ସମସ୍ତେ ହସିଲେ, କହିଲେ, "ଦେଖ, ଜେରୋ ତୁମକୁ ଦେଖା କରିବାକୁ ଆସିଛି।" ଇଏ ଗୋଟେ ସେତେବେଳର ରହସ୍ୟଜନକ କଥା। କିନ୍ତୁ ମୁଁ ଏବେ ବି ସୁଦ୍ଧା ଅବଶ୍ୟ ନିରଞ୍ଜନ ବାବୁ ଖୁବ୍ ଭଲ କରନ୍ତି, ସାମୁଏଲ ସାହୁ ବାବୁ। କିନ୍ତୁ ସାମୁଏଲ ସାହୁ ଟିକେ ଶ୍ୟାମଳ ବର୍ଣ୍ଣ, ଆଉ ମୁଁ ପ୍ରକୃତରେ ସେ ନାଲି ଫାଲି ପିନ୍ଧେଇ ଦେଲେ ପୁରା ସାହେବ ଭଳିଆ ଦିଶୁଥିଲି। କିନ୍ତୁ ତା ଛଡ଼ା ରେଡ଼ିଓରେ କରିଛି ମଧ୍ୟ, ବହୁତ ସାହାବ ଭୂମିକାରେ ମୁଁ କରିଛି। କିନ୍ତୁ ରେଡ଼ିଓରେ ମଧ୍ୟ ଏକଥା ଯେତେ ଐତିହାସିକ ଚରିତ୍ର ଅଛି, ଅନଙ୍ଗ ଭୀମଠୁ ଆରମ୍ଭ କରି କଳା ପାହାଡ଼ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର।
ବିଭିନ୍ନ ପ୍ରକାର ରୋଲ ଆପଣ କରିଛନ୍ତି। ତେବେ ଆପଣଙ୍କ ଯୋଉ ନାଟକ ଅନ୍ଧପୁଟୁଳି, ସେଇଟା ଅନ୍ନପୂର୍ଣ୍ଣା ଥିଏଟରରେ ପୂର୍ଣ୍ଣ ପ୍ରେକ୍ଷାଳୟରେ 4 ମାସ ଧରି ଚାଲିଲା।
ତେଣୁ ମତେ 4 ମାସ ଧରି ଚାଲିଥିଲା।
ତାପରେ ଆଉ ଗୋଟେ ନାଟକ 22 ପାବଚ୍ଛ, ଆପଣଙ୍କ ଦୂରଦର୍ଶନ ମଧ୍ୟ ବହୁତ ବାର ପ୍ରଦର୍ଶିତ ହେଇଛି।
22। ରବୀନ୍ଦ୍ର ମଣ୍ଡପରେ ହେଇଛି ତିନି ଥର ଖଣ୍ଡେ, ଏଠି ହେଇଛି ସବୁ।
ଆପଣ ସର୍ବମୋଟ ଆଠଟି ନାଟକ ଲେଖିଛନ୍ତି। ଆଠଟି ନାଟକ ଲେଖିଲା ପରେ ଆପଣ କାହିଁ ଆଉ ନାଟକ ଲେଖିବାକୁ ମନ ବଳେଇଲେନି?
ମୁଁ ନାଟକ ଲେଖିବାର କଥା ହେଉଛି, ମୁଁ ସବୁବେଳେ ପ୍ରଫେସନାଲ ନାଟକ ସହିତ ଥିଲି, କାରଣ ପ୍ରଫେସନାଲ ନାଟକରେ ନାଟକଟା ଦେଖିବେ ଲୋକ ବେଶୀ ଦେଖିବେ। ଆଉ ଏଇ ଯେଉଁ ମୋ ନାଟକ, ଯେଉଁ କବି ସମ୍ରାଟ ନାଟକ, ଇଏ ମଞ୍ଚରେ ହେଇଛି, କିନ୍ତୁ ଯେଉଁମାନେ ସୌଖିନ ନାଟ୍ୟ ସଂସ୍ଥା ମାନେ କରିଥିଲେ, ସୌଖିନ ନାଟ୍ୟ ସଂସ୍ଥା କଲେ କିଏ ଦେଖିବ? ତେଣୁ ସେମାନେ କରନ୍ତି, କଲେ ଲୋକ ଟିକେଟ୍ କାଟିକି ଦେଖିବାକୁ ଆସିଲେ। ତାପରେ ସେମାନେ ଚାଲିଯାଆନ୍ତି, ଟୁର୍ କରିବାକୁ ଚାଲିଯାଆନ୍ତି, ଚାରିଆଡ଼େ ବୁଲିକି ନାଟକ କରନ୍ତି। ତେଣୁ ସେଥିପ୍ରତି ମୋ ମନ ଥିଲା। ତେଣୁ ମୁଁ MA pass କରିକି ପ୍ରଥମେ ମୋର ନାଟକ ଜନତା ରଙ୍ଗମଞ୍ଚ କରିଥିଲା, ସେ ହେଉଛି ସଳିତା। ସେଥିରେ ସେମାନେ କରିଥିଲେ। କିନ୍ତୁ ଏଇ ଯେଉଁ ଅନ୍ଧପୁଟୁଳି ନାଟକରେ ଯେହେତୁ ମୁଁ ଗୋଟାଏ ଦୁର୍ନୀତି, ସରପଞ୍ଚଙ୍କର ଦୁର୍ନୀତି ପଞ୍ଚାୟତରେ କେମିତି ହେଉଛି, ଟ୍ରକ୍ ମଡ଼େଇକି ବିଡ଼ିଓକୁ ମାରିଦେବେ, ଏଇଭଳିଆ କଥାକୁ ଦେଇଥିଲି। ବହୁତ ଗାଁ, ସେତେବେଳେ ସିନେମା ତ ନଥିଲା, ଗାଁ ଲୋକ ବିଭିନ୍ନ ଗାଁରୁ ଟିକେଟ୍ କରି ଦେଖିବାକୁ ଆସୁଥିଲେ ଅନ୍ନପୂର୍ଣ୍ଣା ଥିଏଟର।
ସେଇ ସମୟରେ ଟିକେଟ କରି ଲୋକ ଦେଖିବାକୁ ଆସୁଥିଲେ, ପଇସା ଦେଇକି।
ଟିକେଟ୍ କରିବାକୁ ଆସୁଥିଲେ ଏବଂ ସେଠୁ ନେଇକି ବହି ବିକ୍ରି ହେଉଥିଲା। ମୋ ବହିର ତିନିଟା ଏଡିସନ ହେଇଛି। ସେକୁ ଲୋକ ନଉଥିଲେ କ'ଣ ନା ନେଇକିରି ସେମାନେ କରିବେ ଗାଁ ଗଣ୍ଡାରେ ନାଟକ।
ହୁଁ, ହୁଁ।
ଏବେ ଗାଁ ଗଣ୍ଡାରେ ନାଟକ ହଉନାହିଁ, ଲୋକ ଦେଖୁଛନ୍ତି ଏବଂ କଲେଜ ମାନଙ୍କରେ ବି ହଉନାହିଁ। ତେଣୁ ଆମେ ସବୁ କଲେଜରେ ନାଟକ କରୁଥିଲୁ, ସବୁ କଥା କରୁଥିଲୁ।
ତେଣୁ ମାନେ ସେଇ ସମୟରେ ଯୋଉ ଆପଣ ଅନ୍ଧପୁଟୁଳିରେ ଯୋଉ ଆପଣଙ୍କ ବିଷୟବସ୍ତୁ ବର୍ତ୍ତମାନ ମଧ୍ୟ ଭ୍ୟାଲିଡ, ସେଇଟା ବି ସେଇ ଜିନିଷ ହଉଛି ଯଦି ସେଟା ବି
ଅବଶ୍ୟ ଏখানে ଗୁଣ୍ଡ ଦୁଧ ନାହିଁ, କିନ୍ତୁ ପଞ୍ଚାୟତର ଅନ୍ୟାନ୍ୟ ଜିନିଷ ଅଛି।
ଅନ୍ୟାନ୍ୟ ଜିନିଷ ଅଛି।
ଗୁଣ୍ଡ ଦୁଧ ନେଇକି ସବୁ ନେଇ ଚାଲିଯିବା, ପିଲାଙ୍କୁ ଖାଇବାକୁ ମିଳିବନି, ସ୍କୁଲ ପିଲାଙ୍କୁ ଦବାନି, ନେଇ ଚାଲିଯିବା, ଯଦି କର ସଂଗ୍ରହ କରିପାରିବେ, ଏସବୁ କଥା ଅଛି।
ଆଜ୍ଞା, ଆପଣ ଶିକ୍ଷା ପ୍ରଶାସକ ଭାବରେ ଆପଣଙ୍କ କର୍ମଭୂମି ସେଇଟା, ଜଣେ ସ୍ପଷ୍ଟବାଦୀ।
ଶିକ୍ଷା ପ୍ରଶାସକ କ'ଣ, ମୁଁ ଶିକ୍ଷକ ହବାକୁ ଚାହୁଁଥିଲି। ପ୍ରଥମେ ତ ଶିକ୍ଷକ ହବାକୁ ଚାହୁଁନଥିଲି, ଛାଡ଼ନ୍ତୁ, ସେଗୁଡ଼ା କହିକି ଲାଭ ନାହିଁ। ଶିକ୍ଷକ ହବାକୁ ଚାହୁଁନଥିଲି କାହିଁକିନା ମୁଁ ସ୍ୱାଧୀନ ରହିବି। ଗୋଦାବରୀଶ ମିଶ୍ର ଯେମିତି ନିଆଁ ଖୁଟା ଲେଖୁଛନ୍ତି, ମୁଁ ସେମିତି ଥଟଲି ନ ଲେଖିଲେ ମଧ୍ୟ ସମାଲୋଚନାମୂଳକ ପତ୍ରିକା ବାହାର କରିବି। ନିର୍ଭୀକ ବୋଲି ଗୋଟେ ପତ୍ରିକା ବାହାର କରିଥିଲି, କିନ୍ତୁ ସେ ପତ୍ରିକା ଆଉ ଲୋକ ମୁହଁ ଦେଖିପାରିଲାନି। ସେତେବେଳେ କମ୍ପୋଜ ହେଉଥିଲା, ଯେତିକି କମ୍ପୋଜ ହେଇଥିଲା ତାକୁ ପକେଇଦେଲା। କାହିଁକି ନା ମୁଁ ଧାର କରି ଗୋଟେ ପ୍ରେସ୍ କିଣିଥିଲି, ପ୍ରେସ୍ଟା କିଣିଥିଲି କରିବା ପାଇଁ, କିନ୍ତୁ ତା ଲାଗି ପଇସା ଯେଉଁ ଧାର ହେଇକି ଦିଆଯାଇ ପାରିଲାନି, ବାପାଙ୍କ ଉପରେ କଷ୍ଟ ପଡ଼ିଲା। ତେଣୁ ସେଇଥିରେ ମୁଁ ଦରଖାସ୍ତ କରିଦେଇକି ଲେକ୍ଚରର ହେଇଗଲି।
ଆପଣ ଅନ୍ୟାୟ ବିରୁଦ୍ଧରେ ସବୁବେଳେ କିଛି ସ୍ୱର ଉତ୍ତୋଳନ କରିବାକୁ ଚାହାନ୍ତି।
ହଁ, ସବୁବେଳେ ସେଇଆ କହିବାକୁ ଭାବିଥିଲି, ଅନ୍ୟାୟ ବିରୁଦ୍ଧରେ ସବୁବେଳେ କରିବି, କାହା ତଳେ କାମ କରିବି ନାହିଁ। ଏଇ ଅହଙ୍କାର ଭାବ ଆମର ଚାଲିଗଲା, ପୁରାପୁରି ସରକାରୀ ଛେଳି ହେଇକିରି ମୁଁ ରହିଲି ଜୀବନ ସାରା।
ସେଇଟା ଆପଣଙ୍କ ସେଥିରେ ମଧ୍ୟ ଆପଣ ସରକାରୀ ଛେଳି ହେଇନଥିଲେ, ସେତେବେଳେ ବି ଆପଣ ବ୍ୟାଘ୍ର ହିଁ ଥିଲେ।
ହଁ, କେଜାଣି, ମୁଁ ତାହା ଜାଣିନି, କିନ୍ତୁ ଛେଳି ହେଇକିରି ବାଘ ଭଳିଆ ଗର୍ଜନ କଲେ ବେକରେ ମାଡ଼ ପଡୁଥିଲା, ଆଉ କଣ କରାଯିବ?
ତେବେ ତେବେ ସେଇ ସମୟର ଯୋଉ ଶିକ୍ଷା ପ୍ରଣାଳୀ ଆଉ ବର୍ତ୍ତମାନର ଯୋଉ ଶିକ୍ଷା ପ୍ରଣାଳୀ, ତା ଭିତରେ ଆପଣ କିଛି ପାର୍ଥକ୍ୟ ଦେଖିପାରୁଛନ୍ତି?
ପ୍ରଣାଳୀ ନିଶ୍ଚୟ, ମୁଁ ତ କହିବି ପ୍ରଣାଳୀଟା ନିର୍ଭର କରେ ଶିକ୍ଷକ ଉପରେ। ଶିକ୍ଷା ତା ଯାହା ହଉ ପଛେ, ବିଲ୍ଡିଂ ଯାହା ହଉ, ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯେତେବେଳେ ଯାଉଥିଲି ଶିକ୍ଷା ନିର୍ଦ୍ଦେଶକ ଭାବରେ, ସବୁବେଳେ କହୁଥିଲେ, ଆପଣ କ'ଣ ଆମକୁ ଏ ଟଙ୍କା ଗୋଟେ ରୁମ୍ କରିବାକୁ ଦେଉଛନ୍ତି, ଆମ ଦରକାର ସେଟା ଦେଉଛନ୍ତି, ଆମକୁ ଶିକ୍ଷକ ଦିଅନ୍ତୁ। ସେ କହିଲେ, "No, we କାଣ୍ଟ give, that is your state's responsibility." State government ବି ଏତେ ଲୋକ ଦିଅନ୍ତିନି। ତେଣୁ ପିଲାଙ୍କୁ ପଢ଼େଇବା ପାଇଁ ମାଷ୍ଟର ଅଭାବ। ତେଣୁ ପିଲା ଯାହା ଲେଖିବେ, ମୁଁ ସବୁବେଳେ ସ୍କୁଲ ଇନ୍ସପେକ୍ଟର ଥିଲାବେଳେ ପିଲା ଭଲ ହସ୍ତାକ୍ଷର ଲେଖୁଛନ୍ତି କି ନାହିଁ, କରେକ୍ସନ କରୁଛନ୍ତି ନାହିଁ, ପାଠ ପଢୁଛନ୍ତି ଦେଖୁଥିଲି।
ଟିଚର ମାନେ ମଧ୍ୟ ତାଙ୍କର ଓରିଏଣ୍ଟେସନ
ଆଉ ହେଡମାଷ୍ଟର ନିଜେ ଯାଇ କ୍ଲାସ ପରିଦର୍ଶନ କରିକି ଦେଖିବେ କେମିତି ପଢଉଛି। ମୁଁ ଯାଇକି ହେଡମାଷ୍ଟର ଖାତା ଦେଖୁଥିଲି ଯେ ପରିଦର୍ଶନ କରୁଛନ୍ତି କି ନାହିଁ। ଗୋଟେ ହେଡମାଷ୍ଟର ଠିକ ରହିଲେ ସ୍କୁଲ ଭଲ ହବ। ଶିକ୍ଷକ ଠିକ ହେଲେ ପିଲା ଭଲ ହେଇଯିବ।
ପିଲାମାନେ
ତେଣୁ ବର୍ତ୍ତମାନ କ'ଣ ହଉଛି, ଇଏ ବାହାର କଥାଟା ବେଶୀ ଖାଲି ଷ୍ଟାଟିକ୍ସ ଦିଅ, କ'ଣ ଦେଲ, କ'ଣ କଲ, ଖାଇବାକୁ ଦେଲନି, ଅମୁକ ଦେଲ। ଆଗେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ମୁଁ ନିଜେ ଜାଣିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବିରୋଧ କରୁଥିଲେ ଯେ ନୋ ମିଡ ଡେ ମିଲ୍।
କାରଣ ମିଡ୍ ଡେ ମିଲ୍ କଲେ ପାଠ ହବନି।
ପାଠ ହବନି।
ବର୍ତ୍ତମାନ that is too much stress on mid day meal, ପାଠ କ'ଣ ହବ? ଆଡ଼େ ମାଷ୍ଟର ରହିବେନି, ଆଡ଼େ ପାଠ ହବ। ପୁଣି ମାଷ୍ଟରଙ୍କ ଦାୟିତ୍ୱ ଷ୍ଟାଟିଷ୍ଟିକ୍ସ ଦେଇ ଦେଇ ଆଉ କେତେବେଳେ ସେ ଲେସନ ଲେଖିବେ, କ'ଣ ପାଠ ପଢିବେ?
ଏକ୍ଜାକ୍ଟଲି, ହଁ, ଠିକ।
ଏଇଟା ମୋର ଗ୍ରିଭାନ୍ସ ରହିଲା, କିନ୍ତୁ ମୁଁ କାହା ଆଗରେ କିଛି ମୁଁ ନିଜେ ନିଜେ ଦୁଃଖିତ ହେଇକି ରହୁଛି।
କିନ୍ତୁ ଯାହାକୁ ତେବେ ବିଭିନ୍ନ ଗଣମାଧ୍ୟମ ସେତେବେଳେ ଥିଲା, ମାନେ ଗଣମାଧ୍ୟମ ମାନେ ସେତେବେଳେ ନଥିଲା, ଏବେ ଗଣମାଧ୍ୟମ ଟିଭି ହେଲା, ମାନେ ୟୁଟ୍ୟୁବ ହେଲା, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ବହୁତ ଗୁଡ଼ିଏ ମାଧ୍ୟମ ହେଇଗଲାଣି। ଲୋକ ମନୋରଞ୍ଜନର ବିଭିନ୍ନ ତାଙ୍କ ମାଧ୍ୟମ ହେଇଗଲାଣି। କିନ୍ତୁ ଆଗେ ପାଲା, ଦାସକାଠିଆ, ଭାଗବତ ପଢ଼ିବା, ଏସବୁ ଥ୍ରୁରେ ସେମାନେ, ସେ ଗାୟକମାନେ ସେମାନେ ଓଡ଼ିଶାର ସଂସ୍କୃତି ସାହିତ୍ୟକୁ ଲୋକଙ୍କ ପାଖରେ କିଛି ଦୂର ପହଞ୍ଚଉଥିଲେ।
ପାଖରେ ପହଞ୍ଚୁଥିଲା। ତେବେ ଏବେ
ଆପଣ ତ ପାଲା ସହିତ
ଦୂରଦର୍ଶନ ପାଲା କରୁଛି, ଏখানে ପ୍ରାର୍ଥନା ଚ୍ୟାନେଲ ଯେଉଁଥିରେ ମୁଁ ସମ୍ପୃକ୍ତ ଅଛି, ବାଦୀ ପାଲା କରୁଛି। ଦୂରଦର୍ଶନ ସବୁବେଳେ ପାଲା ହୁଏ, ରେଡ଼ିଓ ସବୁବେଳେ ପାଲା କରେ ରେଡ଼ିଓ। ତେଣୁ ଆମର ଅନୁଷ୍ଠାନ ଗୁଡ଼ାକ ରେଡ଼ିଓ ଏବଂ ଦୂରଦର୍ଶନ ବଞ୍ଚେଇକି ରଖିଛନ୍ତି। ଓଡ଼ିଶୀ ଗୀତ କ'ଣ ଆଉ କେଉଁଠି ହେଉଛି? କିନ୍ତୁ ଦୂରଦର୍ଶନ ବଞ୍ଚେଇକି ରଖିଛନ୍ତି।
ତେଣୁ ଏଇସବୁର ଆବଶ୍ୟକତା ରହିଛି, ତାକୁ ବଞ୍ଚେଇକି ରଖିବା ଆମର
ସେଇ ଆବଶ୍ୟକତା ପାଇଁ ଏଇ ଭଞ୍ଜ ଜୟନ୍ତୀ ମାଧ୍ୟମରେ ଓଡ଼ିଶୀ ଗୀତ, ଓଡ଼ିଶୀ ନୃତ୍ୟ, ଏଇ ଭଞ୍ଜ ଜୟନ୍ତୀ ଜରିଆରେ ଓଡ଼ିଶୀ ନୃତ୍ୟ ପାଇଲା ଶାସ୍ତ୍ରୀୟ କଥା। ଝିଅମାନଙ୍କୁ ପ୍ରଥମେ ଆମେ ଗୋଟି ପୁଅ ନାଚ କରୁଥିଲୁ। ଗୋଟି ପୁଅ ନାଚ କଲାଠୁ ଝିଅମାନଙ୍କ ବାପା ମାନେ ଚାହିଁଲେ ଯେ ଆମ ଝିଅ ନାଚୁ। ସେତେବେଳେ କେଳୁ ହରିକା ସବୁ ଆସିଲେ।
ତେଣୁ ଆଜିକାର ଯୋଉ ଯୁବପିଢି, ଆପଣ ତାଙ୍କୁ କ'ଣ କହିବାକୁ ଚାହିଁବେ ଗୋଟିଏ ବାକ୍ୟରେ?
ଗୋଟିଏ ମୁଁ ନିଶ୍ଚିତ ଭାବରେ କହିବି, ନିଜର ଇତିହାସକୁ ଚିହ୍ନ, ଇତିହାସକୁ ଜାଣ, ନିଜର ଜାତିକୁ ଜାଣ, ନିଜର ଭାଷାକୁ ଭଲ ପାଅ ଏବଂ ଏ ଭାଷାକୁ ପ୍ରତିଷ୍ଠା କରିବା ପାଇଁ ଯାହା ଯାହା ଦରକାର, ଭାରତକୁ ଚିହ୍ନ। We are first Indians, କିନ୍ତୁ we are Indians also, but at the same time we are also Odias. କାହିଁକିନା ଭାରତରେ ଡୁଆଲ, ମୁଁ ତ ପାଠ ପଢ଼ଉଥିଲି ପଲିଟିକାଲ ସାଇନ୍ସ, ଡୁଆଲ ସିଟିଜେନସିପ୍ ନାହିଁ। କିନ୍ତୁ ୟା ବୋଲି ଓଡ଼ିଆ କଥାକୁ ଓଡ଼ିଶାକୁ ଭୁଲିଯିବ, ଓଡ଼ିଶାର କଥା ରହିବନି? ତେଣୁ ଓଡ଼ିଶାକୁ ରଖି ଭାରତୀୟ ସଂସ୍କୃତି ଓଡ଼ିଶାରେ ଯେଇଭଳି ଭାବରେ ରୂପାୟିତ ହେଇଛି, ତାକୁ ଚିହ୍ନ, ଚିହ୍ନିକି ତାର ରକ୍ଷା କରିବା ଦିଗରେ ଚେଷ୍ଟିତ ହୁଅ।
ଆଜ୍ଞା, ଆପଣଙ୍କୁ 87 ବର୍ଷ ହେଇଛି ବୋଲି ଆପଣ ନିଜେ କହିଲେ, ନହେଲେ ମୁଁ କେହି ଜାଣିପାରିବେନି। ତେଣୁ ଏଇ ବୟସରେ ଏତେ ଫିଟ୍ ରହିବା, ଏତେ ଖୁସି ରହିବା, ଆପଣଙ୍କୁ ଦେଖିଲେ ଗୋଟେ ଭିତରେ ସ୍ୱତଃସ୍ଫୂର୍ତ୍ତ ଏନର୍ଜି ଆସିଯାଉଛି। ତାର ସିକ୍ରେଟ କ'ଣ, ତାର ରହସ୍ୟ କ'ଣ?
ଭଗବାନଙ୍କ ଉପରେ ବିଶ୍ୱାସ ଏବଂ ଜୀବନରେ ବିଷାଦବାଦ ନାହିଁ ଯେ କିଛି ହେଇପାରିବନି। ମୁଁ ସବୁବେଳେ ସମସ୍ତଙ୍କୁ କହେ ଯେ ନାଇଁ, କିଛି ହେଇପାରିବନି ଭାବନି, ହେଇପାରିବ, କାହିଁକି ନ ହେଇପାରିବ? ତେଣୁ ଏମିତି ଗୋଟେ ଧାରଣା ଅଛି, ମୁଁ କରିପାରିବି। ତେଣୁ କେହି ଅବଶ୍ୟ Gandhi is very big man, ସେ କହୁଥିଲେ ଏକଲା ଚଲୋରେ, କିନ୍ତୁ ଗୋଟେ ଆମର ଏଇ ଅନୁଷ୍ଠାନ, ଏଇ ଯୋଉ ଭଞ୍ଜ ଜୟନ୍ତୀ ହେଇଛି, ଯଦି କେତେବେଳେ ଯୋଉମାନେ ବହୁତ ମେମ୍ବର ଆମର ଅଛନ୍ତି, ସେମାନେ କଥା କଥା କହନ୍ତି ଆମେ ସବୁ ବୁଢ଼ା ହେଇଗଲୁଣି। ମୁଁ କହିଲା ତୁମେ ବୁଢ଼ା, କହିଲା ଆମେ ବୁଢ଼ା ହେଇନୁ।
ଆପଣ ଆପଣ ବୁଢ଼ା ହେଇନାହାନ୍ତି, ବୁଢ଼ା ହେଇପାରିବେନି ମଧ୍ୟ।
କରିବାକୁ
ଆପଣଙ୍କ ସହିତ ଘଣ୍ଟା ଘଣ୍ଟା କଥା ହେଲେ ମଧ୍ୟ ଆମ କଥା ଜମା ସରିବନି, କିନ୍ତୁ ସମୟର ସ୍ୱଳ୍ପତା ହେତୁ ଆମକୁ ଏଇଠି ସାରିବାକୁ ପଡ଼ିବ। ଆପଣ ସୁସ୍ଥ ରୁହନ୍ତୁ ଏବଂ ଆପଣଙ୍କ ଦୀର୍ଘ ନିରାମୟ ଜୀବନ ଆମେ କାମନା କରୁଛୁ ଜଗନ୍ନାଥଙ୍କ ପାଖରେ। ଆମେ ଆପଣ ଓଡ଼ିଶାର ସଂସ୍କୃତି ଏବଂ ସାହିତ୍ୟକୁ ବଞ୍ଚେଇ ରଖନ୍ତୁ, ଏହା ହିଁ ଆମର ଇଚ୍ଛା, ସଦିଚ୍ଛା।
ଧନ୍ୟବାଦ।
ଧନ୍ୟବାଦ।
ଇଏ ଦୂରଦର୍ଶନକୁ ବହୁତ ଧନ୍ୟବାଦ, ଆପଣମାନଙ୍କୁ ଧନ୍ୟବାଦ। ଆଉ ଜଗନ୍ନାଥଙ୍କ ଚରଣରେ ପ୍ରାର୍ଥନା, ଏ ଓଡ଼ିଆ ଜାତିକୁ ଉଠିବାରେ ସେ ସାହାଯ୍ୟ।
ଆଜ୍ଞା, ଧନ୍ୟବାଦ, ନମସ୍କାର।